ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ରୁଦ୍ର ଯେହେତୁ ଜ୍ୟୋତିକୁ ନିଆଁରୁ ବଞ୍ଚେଇ ଦେଇଛି, ଜ୍ୟୋତି ଖୁସି ହେଇକି ରୁଦ୍ରକୁ ତାର ସ୍ୱାମୀ ଭାବେ ଆକ୍ସେପ୍ଟ କରିନବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ର ଜ୍ୟୋତିକୁ ବଞ୍ଚେଇକିରି ବାହାରକୁ ଆସିଛି ଆଉ ଘର ଲୋକ ସମସ୍ତେ ଏକାଠି ହେଇଛନ୍ତି, ସେଇ ସମୟରେ ମା ଠାକୁରାଣୀ କହୁଛି ଜ୍ୟୋତିକୁ, ଆଣ୍ଡ ଜ୍ୟୋତି, ତୁ ଏବେ ତୋର ନିଷ୍ପତ୍ତି ଜଣେଇବା ଟାଇମ ଆସିଗଲାଣି। ତୁ ଏବେ ତୋ ନିଷ୍ପତ୍ତି ଜଣେଇ ଦେ, କାହିଁକି ନା ତମକୁ ଯୋଉ ଦିଆଯାଇଥିବା 20 ଦିନ ଆଜି ଶେଷ ହେଇଛି। ଆଉ ତୁ ତ ନିଜେ କହିଥିଲୁ ତୋ 10 ଦିନ ହେଇଗଲା ପରେ ତୁ ତୋ ନିଷ୍ପତ୍ତିକୁ ଜଣେଇଦେବୁ। ଏଇ 10 ଦିନ ଭିତରେ ତୁ ଯଦି ରୁଦ୍ରକୁ ଭଲ ପାଇଯିବୁ, ତାହେଲେ ରୁଦ୍ର ସହିତ ସାରା ଜୀବନ ରହିବୁ। ଜ୍ୟୋତି ସେ ଜାଗାରେ କିଛି କହିପାରୁନି ଆଉ ଟିକେ ପଛକୁ ଯାଇକି ରୁଦ୍ରର ପାଦ ତଳେ ଜ୍ୟୋତି ବସି ଯାଉଛି ଆଉ ବସିକିରି ରୁଦ୍ରର ପାଦ ଛୁଇଁକିରି କହିବାକୁ ଲାଗୁଛି, ଆଜି ମୁଁ ମୋ ମନରୁ ତମକୁ ଗ୍ରହଣ କରୁଛି। ଏକଥା ଶୁଣିକିରି ପୁରା ରୁଦ୍ର ଆଉ ଘର ଲୋକ ସମସ୍ତେ ଖୁସି ହେଇଯାଉଛନ୍ତି। ତାପରେ ଏକଥା ଶୁଣିକିରି ଘର ଲୋକ ସମସ୍ତେ ଖୁସି ହେବା ସହିତ ସମସ୍ତେ ବି କାନ୍ଦି ପକଉଛନ୍ତି। ଜ୍ୟୋତିର ଏମିତି ଇମୋସନାଲର ଶିକାର ଦେଖିବାକୁ ବହୁତ ଜଣ ଖୁସି ହେଇଗଲେ ଆଉ କାନ୍ଦି ପକେଇଲେ ବି। ତାପରେ ରୁଦ୍ର କଣ କରୁଛି ନା, ଜ୍ୟୋତିକୁ ଉଠେଇ ନେଇକିରି ହଗ୍ କରି ବହୁତ ଜୋର ରୁଦ୍ର ବି କାନ୍ଦୁଛି ଆଣ୍ଡ କହୁଛି, ମୁଁ ଆଜି ତମକୁ ପୁଣି ଥରେ ବଚନ ଦଉଛି, ସାରା ଜୀବନ ମୁଁ ତମ ସହିତ ରହିବି। ଏସବୁ କଥା ସମସ୍ତେ ଖୁସି ହେଇଯାଉଛନ୍ତି, ବଟ ସନ୍ଧ୍ୟା ସେଠି ଥାଇକିରି ବିଲକୁଲ ବି ଖୁସି ହଉନି। ତାପରେ ରୁଦ୍ର ଆଉ ଜ୍ୟୋତି ଦୁଇ ଜଣ ମିଶିକିରି ଘର ଲୋକ ସମସ୍ତଙ୍କ ପାଖରୁ ଜଣ ଜଣ କରିକିରି ସମସ୍ତଙ୍କର ପାଦକୁ ଛୁଇଁକିରି ନମସ୍କାର ହଉଛନ୍ତି ଆଉ ସମସ୍ତେ ବି ମିଶିକିରି ଆଶୀର୍ବାଦ ଦଉଛନ୍ତି। ରୁଦ୍ରର ବାପା ଏମିତି ଜଣ ଜଣ କରିକି ଯେତେବେଳେ ଆଶୀର୍ବାଦ ଦଉଛନ୍ତି, ସେତେବେଳେ ଏଇ ଦୁଇ ଜଣ ସନ୍ଧ୍ୟା ପାଖକୁ ଯାଉଛନ୍ତି ଆଶୀର୍ବାଦ ନବା ଲାଗି। ସନ୍ଧ୍ୟା ସେ ଜାଗାରୁ ଚାଲି ଯାଉଛି ରାଗିକିରି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ସନ୍ଧ୍ୟା କଣ ଏଇ ଦୁଇ ଜଣଙ୍କୁ ତାଙ୍କର ନିଜ ବୋହୂ ଆଉ ପୁଅ ଭାବେ ସ୍ୱୀକାର କରିବ ନା ଆଙ୍କ ଦି ଜଣଙ୍କୁ ବିଲକୁଲ ବି ସ୍ୱୀକାର କରିବନି? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆଉ ଫୁଲ ଭିଡିଓ ମୁଁ ନେକ୍ସଟ ପାର୍ଟରେ ଆଣିବି। ଧନ୍ୟବାଦ, ନେକ୍ସଟ ପାର୍ଟକୁ ଦେଖାହବ।